ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଭିଡ଼ିଓ କିଛି ଷ୍ଟାଇଲିଶ ଡ୍ରେସ୍ ଉପରେ, ଯେଉଁଟାକି ମୁଁ ଗୋଟେ ଶାଢ଼ୀକୁ ନେଇକି ତିନିଟା ଡ୍ରେସ୍ ବନେଇଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଗୋଟେ ଇଲାଷ୍ଟିକ୍ ଫିତା ନେଇକି ଅଣ୍ଟାରେ ବାନ୍ଧିବାକୁ ପଡ଼ିବ। ସେକେଣ୍ଡ ଷ୍ଟେପ୍ରେ ଶାଢ଼ୀର ଫାଷ୍ଟ ମୁଣ୍ଡରୁ ନେଇକି ଲାଷ୍ଟ ମୁଣ୍ଡ ଯାଏ ତାକୁ ସ୍ପ୍ଲିଟ୍ ବନେଇବାର ଅଛି ଗୋଟେ ସାଇଜ୍ରେ। ଆପଣ ଆପଣଙ୍କ ହିସାବରେ ଚଉଡ଼ା କିମ୍ବା ପତଲା ସ୍ପ୍ଲିଟ୍ କରିପାରିବେ। ଥାର୍ଡ଼ ରାଉଣ୍ଡରେ କୁଞ୍ଚ କରିଥିବା ସବୁଯାକ ଶାଢ଼ୀକୁ ନେଇକି କମରରେ ବାନ୍ଧିଥିବା ଇଲାଷ୍ଟିକ୍ରେ ସମାନ ଭାବରେ ଟକ୍ କରିବା। ଆଗ ପଛ ସବୁ ପଟରେ ଯେମିତି ସମାନ ଭାବେ ରହିବା ଦରକାର। ଶାଢ଼ୀର ଫାଷ୍ଟ ଆଉ ଲାଷ୍ଟ ମୁଣ୍ଡକୁ ଗୋଟେ ସାଇଡ଼କୁ ଆଣିବା। ସେଇଟା ରାଇଟ୍ ହଉ କିମ୍ବା ଲେଫ୍ଟ ହଉ, ହାତର ଗୋଟେ ସାଇଡ଼କୁ ରହିବା ଦରକାର। ଶାଢ଼ୀର ଫାଷ୍ଟ ଆଉ ଲାଷ୍ଟ ମୁଣ୍ଡକୁ ସେଫ୍ଟି ପିନ୍ କଭର କରିଦେବା। ଫୋର୍ଥ ରାଉଣ୍ଡରେ କମରେ ବାନ୍ଧିଥିବା ଇଲାଷ୍ଟିକକୁ ଧରିକି ଚେଷ୍ଟର ଉପରକୁ ନେବା। ଦେନ୍ ସାଇଡ଼୍ରେ ଯେଉଁ ଫାଙ୍କା ଅଛି, ସେଥିରେ ଗୋଟେ ହାତକୁ ବାହାର କରିକି ଏମିତି ଉପରକୁ ରଖିବା। ଗୋଟେ ସାଇଡ଼୍ ଉପରକୁ ରହିବ ଆଉ ଗୋଟେ ସାଇଡ଼୍ ତଳକୁ ରହିବ। ତାପରେ ସବୁଯାକ ଶାଢ଼ୀକୁ ଆଉ ଥରେ ସମାନ ଭାବରେ ବଡ଼ କିମ୍ବା ଛୋଟ କରିକି, ଆପଣ ଆପଣଙ୍କ ଅନୁସାରେ ବଡ଼ ଛୋଟ କରିକି ସାଇଜ୍ କରିପାରିବେ। ଦେନ୍ କମରରେ ଗୋଟେ ଅଣ୍ଟା ଫିତା ହେଉ କିମ୍ବା ଅଣ୍ଟା ବିଛା ହେଉ, ଯାହା ବି ଆପଣଙ୍କ ପାଖରେ ଅଛି, ଟିକେ ଷ୍ଟାଇଲିଶ ଦେଖାଯିବା ପାଇଁ ଗୋଟେ ଅଣ୍ଟା ଫିତା ବାନ୍ଧିବେ। ମାତ୍ର ଚାରିଟା ରାଉଣ୍ଡରେ ଶାଢ଼ୀଟା ଏବେ ଆମର ଡ୍ରେସ୍ରେ ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ଆଉ ଷ୍ଟାଇଲିଶ ଲାଗୁଛି, ସେଇଟା ଆପଣମାନେ ଦେଖିପାରୁଥିବେ। ଡ୍ରେସ୍ ନମ୍ବର 2ରେ ମଧ୍ୟ ସେମିତି କରିବା। ଫାଷ୍ଟ ଯେମିତି ଆମେ କମରେ ନେଇ ଗୋଟେ ଇଲାଷ୍ଟିକ୍ ବାନ୍ଧିଥିଲେ, ସେମିତି ବାନ୍ଧିବା। ତାପରେ ଶାଢ଼ୀର ଫାଷ୍ଟ ମୁଣ୍ଡରୁ ନେଇକି ଲାଷ୍ଟ ମୁଣ୍ଡ ଯାଏ ଭଲ ଭାବରେ କୁଞ୍ଚ କରିବା। ଆଉ କୁଞ୍ଚଟି ଛୋଟ ବଡ଼ ନ ହେବା ଦରକାର, ସମାନ ହେବା ଦରକାର। ପତଲା ହେଉ କିମ୍ବା ଚଉଡ଼ା ହେଉ, ଯାହା ବି ହେଉ। ସମାନ ହେଲା ପରେ ତାପରେ ଆମେ କମରରେ ନେଇକି ତାକୁ ଟକ୍ କରିବା। ଫାଷ୍ଟ ଡ୍ରେସ୍ରେ ଆମେ ଯେମିତି କରିଥିଲେ, ସେକେଣ୍ଡ ଡ୍ରେସ୍ରେ ମଧ୍ୟ ସେମିତି କରିବା। ଆଉ ଶାଢ଼ୀର ଦୁଇ ପାର୍ଶ୍ୱକୁ ଆମେ ସେଫ୍ଟି ପିନ୍ରେ କଭର୍ କରିବା, ଯେମିତି ବାହାରକୁ ତା ସାଇଡ଼୍ ଦେଖା ନଯାଏ। ଫୋର୍ଥ ରାଉଣ୍ଡରେ କମରେ ବାନ୍ଧିଥିବା ଇଲାଷ୍ଟିକକୁ ଧରିକି ଚେଷ୍ଟର ଉପରକୁ ନେବା। ପଛ ଡ୍ରେସ୍ ଭଳି ଶେଷରେ କମରେ ଗୋଟେ ଅଣ୍ଟା ଫିତା ବାନ୍ଧିକି ଡ୍ରେସ୍କୁ ରେଡ଼ି କରିଦେବା। ଫାଇନାଲି ଡ୍ରେସ୍ଟି ରେଡ଼ି ହେଇଯାଇଛି। ଯିଏ ବି ଦେଖିବେ, କେହି ବି ଜାଣିପାରିବେନି ଏଇଟା ଶାଢ଼ୀରେ ହେଇଛି ବୋଲି। ତ ସମସ୍ତେ ଭାବିବେ ଏଇଟା ଡ୍ରେସ୍ ହେଇଛି ବୋଲି। ଆଉ କେତେ ସୁନ୍ଦର ଦେଖାଯାଉଛି, ସେଇଟା ବି ଆପଣମାନେ ଦେଖିପାରୁଥିବେ। ଆପଣମାନେ ମଧ୍ୟ ଘରେ ନିଜେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ୍ କରିପାରିବେ କିମ୍ବା ତଳେ କମେଣ୍ଟ କରିକି ଜଣାଇ ପାରିବେ। ଥାର୍ଡ଼ ଡ୍ରେସ୍ରେ ମଧ୍ୟ ସେମିତି ଶାଢ଼ୀର ଗୋଟେ ସାଇଡ଼କୁ ନେଇକି ଆମେ ସୋଲ୍ଡରରେ ଗୋଟେ ଗଣ୍ଠି ପକାଇବା। ତାପରେ ସାଇଡ଼କୁ ଆଣିକି ସେଥିରେ ସେଫ୍ଟି ପିନ୍ରେ କଭର୍ କରିବା ସାଇଡ଼କୁ। ତାପରେ ଗୋଟେ ଇଲାଷ୍ଟିକ୍ ଆଣିକି କମରରେ ବାନ୍ଧିବା। ତାପରେ ଶାଢ଼ୀର ଫାଷ୍ଟ ମୁଣ୍ଡକୁ ଆସି ସେଥିରୁ ଅଧା କରିକି କୁଞ୍ଚ କରିବା ଆଉ କମର ଗୋଟେ ସାଇଡ଼ରେ ଖୋସିବା।
ବାକି ଯାହା ରହିଲା ତାକୁ ଲେଫ୍ଟ ସାଇଡ଼କୁ ବୁଲେଇକି ଆଣିକି ସେଥିରେ ବାକି ଯେତିକି ଶାଢ଼ୀ ରହିଛି ତାକୁ କୁଞ୍ଚ କରିବା ଓ କୁଞ୍ଚ ହେଇସାରିଲା ପରେ କମରରେ ଯେଉଁ ଇଲାଷ୍ଟିକ୍ ଅଛି ସେଥିରେ ଆମେ ଖୋସିବା। ଦୁଇଟା ଯାକ ଯେମିତି ସମାନ ରହିବା ଦରକାର। ଡ୍ରେସ୍କୁ ଆଉ ଟିକେ ସୁନ୍ଦର କରିବା ପାଇଁ ପଛ ଡ୍ରେସ୍ ଭଳି ଏଥିରେ ମଧ୍ୟ ଗୋଟେ ବେଲ୍ଟ ଲଗାଇଦେବା। ଡ୍ରେସ୍ଟି ବି ବହୁତ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା।